ତ ହ୍ୟାଲୋ ସାଙ୍ଗମାନେ, ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, କାଲି ହିଁ ଗୋଟେ ନୋଟିସ୍ଟି ଆମର ଆସିଅଛି। ତ ଦେଖିପାରୁଥିବେ, ଆମର ଜିଲ୍ଲା କନଷ୍ଟେବଳକୁ ନେଇକି ଗୋଟେ ନୋଟିସ୍ଟି ଆସିଅଛି। ତ କେବେ ନୋଟିଫିକେସନ୍, ମାନେ କେବେ ନୋଟିଫିକେସନ୍ ଆମର ଆସିବ, ସେ ରିଲେଟେଡ଼୍ ଗୋଟେ ଗ୍ରିଭେନ୍ସ ଦେଇଥିଲେ। ତ ସେ ରିଲେଟେଡ଼୍ ଭାଇ ଆସିଅଛି ଆମର। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗେ ଭାଇ, ଭିଡ଼ିଓକୁ ଆମର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଆମର ଯେକୌଣସି ନୋଟିସ୍ ପାଇବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର କାଲି ଗୋଟେ ନୋଟିସ୍ଟି ଆସିଥିଲା। ତ ଦେଖନ୍ତୁ, ଏଠାରେ ଭାଇ କୁହାଯାଇଛି ଯେ ଭାଇ ନୋଟିଫିକେସନ୍ଟି ମାନେ ସିଭିଲ୍ କନଷ୍ଟେବଳ ଯେଉଁ ଅଛି, ତାର ଭାଇ ନୋଟିଫିକେସନ୍ଟି ଆସିବ। ତ ଦେଖିପାରୁଥିବେ, ତ ଜୁନ୍ 10 ସୁଦ୍ଧା ଭାଇ ନୋଟିଫିକେସନ୍ଟି ଆମର ଆସିଯିବ। ତ ସମସ୍ତେ ଭାଇ ପ୍ରିପେୟାର କରନ୍ତୁ, ବହୁତ ଦିନ ଦେବନି, ଯାହାହେଲେ ବି ମାସେ 2 ମାସ ଭିତରେ ଏକ୍ଜାମ୍ ବି କଣ୍ଡକ୍ଟ ହେଇଯିବ। ମାସେ ତ ଆପ୍ଲାଏ କରିବା ପାଇଁ ଦେବ, ତା ସହିତ ଆଉ ମାସେ ଦେଢ଼ ମାସ ଭିତରେ ଭାଇ ଏକ୍ଜାମ୍ ବି ହେଇଯିବ। ତ ସେଥିପାଇଁ ଜୋରଦାରରେ ଭାଇ ସମସ୍ତେ ଲାଗି ପଡ଼ନ୍ତୁ। ତ ଯେହେତୁ ନୋଟିସ୍ଟି ଭାଇ ଆସିଗଲାଣି, ତ ଏଇ ଡେଟ୍ରେ ନ ଆସିଲେ ବି ଭାଇ ବେଶୀ ଲେଟ୍ ହେଉନାହିଁ, କିନ୍ତୁ କୁହାଯାଇଛି ଏଇ ଡେଟ୍ରେ ଆସିବ, ମାନେ ବହୁତ ସମ୍ଭାବନା ରହୁଛି ଏଇ ଡେଟ୍ରେ ଆସିବ। ତ ଆଉ ଲେଟ୍ କରନି ଭାଇ, ସମସ୍ତେ ଭଲରେ ପ୍ରିପାରେସନ୍ ଜାରି କରନ୍ତୁ ନିଜର। ତ ଭାଇ, ଏତିକି ଥିଲା ଆମର ଯାହା ବି ଭାଇ ନୋଟିସ୍ଟି। ତ ଯେହେତୁ ମୁଁ ଦେଖିଲି, ତ ଆସିଯାଇଛି, ବହୁତ ଖୁସି ଲାଗିଲା ଦେଖିଲାକୁ। ମାନେ ବହୁତ ସାଙ୍ଗମାନେ ବି ଆମର କମେଣ୍ଟ କରୁଥିଲେ, କେବେ ଆସିବ ଭାଇ ଡିଷ୍ଟ୍ରିକ୍ଟ କନଷ୍ଟେବଳ। ତ ଭାଇ, ସମସ୍ତେ ପ୍ରିପେୟାର ହୁଅନ୍ତୁ ଭାଇ, ଆଉ ୱେଟ୍ କରନ୍ତୁ ନାହିଁ, କାରଣ ବହୁତ ଲେଟ୍ ହେଇଗଲାଣି। ତ ଆସିଗଲାଣି, ଶେଷରେ ଆସିଗଲା ଆମର ନୋଟିଫିକେସନ୍ଟି, ଆସିଯିବ 10 ତାରିଖରେ। ତ ସମସ୍ତେ ରେଡ଼ି ରୁହନ୍ତୁ ଭାଇ, ସବୁ ଡକୁମେଣ୍ଟ ଯାହା ବି ଭଲରେ ରଖନ୍ତୁ। ତ ରହୁଛି ଭାଇ, ଜୟ ଜଗନ୍ନାଥ।